ଜୟ ଜଗନ୍ନାଥ। ମୁଁ ଦାସ କମଳ କୁମାର, ସମସ୍ତଙ୍କୁ ପ୍ରଣାମ। ଆଜି ଏକ କବିତା ଗାଇ ଶୁଣେଇବି। କବିତାର ଶୀର୍ଷକ ଅଛନ୍ତି ନିତେଇ ଧୋବଣୀ। ଏମିତି କିଛି ଜିନିଷ ଅଛି ଯାହା ଆମେମାନେ ଜାଣିପାରୁନାହେଁ। ଜଣେ ତନ୍ତ୍ର ସାଧିକା ଥିଲେ ଆମର ନିତେଇ ଧୋବଣୀ, ତାଙ୍କ ବିଷୟରେ କବିତାଟି ମୁଁ ଆଜି ଗାନ କରିବି। ଚାଲନ୍ତୁ ଶୁଣିବା ନିତେଇ ଧୋବଣୀ। କ୍ଷେତ୍ର ମଧ୍ୟ ଶ୍ରେଷ୍ଠ ଶ୍ରୀକ୍ଷେତ୍ର, ଜାତି ମଧ୍ୟେ ଓଡିଆ, ସେ ମାଟି ସନ୍ତାନ ଆମରେ ଆମ ପ୍ରଭୁ କାଳିଆ। କ୍ଷେତ୍ର ମଧ୍ୟ ଶ୍ରେଷ୍ଠ ଶ୍ରୀକ୍ଷେତ୍ର, ଜାତି ମଧ୍ୟେ ଓଡିଆ, ସେ ମାଟି ସନ୍ତାନ ଆମରେ ଆମ ପ୍ରଭୁ କାଳିଆ। ଭାବୁଛି କହିବି କଥାଏ, ମନ ଦେଇ ଶୁଣିବ, ତନ୍ତ୍ର ବଳେ ଜଡ ଚାଲିଲା, ଶୁଣି ଚକିତ ହେବ। ତନ୍ତ୍ର ସାଧନାରେ ପ୍ରସନ୍ନ କରି ବିଶ୍ବେଶ୍ବରୀଙ୍କୁ, ନିତେଇ ଧୋବଣୀ ପାଇଲା ବହୁ ତନ୍ତ୍ର ଶକ୍ତିକୁ। ନିଜ ଗୋଡ ଜାଳି ଚୁଲିରେ କରେ ସିଏ ରୋଷେଇ, ଭାବିଲେ ଲାଗୁଛି ବିସ୍ମିତ, ହେଲେ ସତ୍ୟ ଅଟଇ। ଶ୍ରୀକ୍ଷେତ୍ରେ ତନ୍ତ୍ରର ପ୍ରଭାବ ଜମା ପଡଇ ନାହିଁ, 18 ନଳାର ଆଗକୁ ତନ୍ତ୍ର କାମ ନ ଦେଇ। ଦିନେ ପ୍ରଭାତରେ ନିତେଇ ତୁଠେ ଲୁଗା କାଚୁଛି, ସେହି ସମୟରେ ଦେଖଇ ବଟ ବୃକ୍ଷ ଉଡୁଛି। ସେହି ବଟୋପରେ ବସିଛି ଜଣେ ତନ୍ତ୍ର ସାଧିକା, ଆକାଶ ମାର୍ଗରେ ଚଳୁଛି, ଦେଖି ହୋଇଲା ଶଙ୍କା। ନିଜ ତନ୍ତ୍ର ବଳେ ବାନ୍ଧିଣ ତାକୁ ନିଚେ ଆଣିଲା, କାହିଁକି ଦେଖାଉ ବଡିମା ବୋଲି ପ୍ରଶ୍ନ ପୁଛିଲା। ପ୍ରଶ୍ନ ଶୁଣି ସେହି ସାଧିକା ପରିଚୟ ତା ଦେଲା, ନାମ ପିତେଇ ସଉରୁଣୀ କହି ପ୍ରଣାମ କଲା। କାଉଁରୀ କାମାକ୍ଷା ତାହାର ଅଟେ ସାଧନା ସ୍ଥଳୀ, ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଅଛି ଯେ ଭାଳି। ଏକଥା ଶୁଣିନ ନିତେଇ କୁହେ ଶାନ୍ତ ମନରେ, ଏକ୍ଷେତ୍ରେ ନିଜକୁ ସର୍ବଦା ହୀନ ମଣାଯାଏ ରେ। ଚେତନାକୁ ଛାଡ଼ି ଜଡ଼ରେ ବିଦ୍ୟା ପ୍ରୟୋଗ କରି, ଏକ ସ୍ଥାନୁ ଅନ୍ୟ ସ୍ଥାନକୁ ନେଇ ଦେଖା ଖାତିରି। ଶୁଣି ସଉରୁଣୀ କହିଲା, କ୍ଷମା କରନ୍ତୁ ମୋତେ, ଜଡ଼କୁ ଚଳାଇ ପାରିବା ବିଦ୍ୟା ଜାଣିନି ସତେ। ଏହା ଶୁଣି କୁହେ ନିତେଇ, ଦେଖ ମୋର ବିଦ୍ୟାକୁ, ଖଣ୍ଡିଆ ବନ୍ଧରେ ଚଢ଼ିଣ କୁହେ ଚାଲ ଆଗକୁ। ଏହା ଶୁଣି ବନ୍ଧ ଚଳିଲା ଗଲା 18 ନଳା, ସେହିଠାରେ ବନ୍ଧ ରହିଲା ଦେଖି ଆଖି ବାଉଳା। ଏପରି ସାଧିକା ଥିଲେ ରେ ଆମ ଏହି ମାଟିରେ, ଆଜି ବି ପ୍ରମାଣ ଦେଖିବ ଯେବେ ପୁରୀ ଯିବରେ। ସେହି ବଟ ବୃକ୍ଷ ରହିଛି ନାମ କାଉଁରୀ ବଟ, ତାର ବୃକ୍ଷ ମୂଳେ ପୂଜିତ କାଉଁରୀ ମହାଦେବ। 18 ନଳାର ତଳରେ ଅଛି ଖଣ୍ଡିଆ ବନ୍ଧ, ପୁରୀ ଗଲେ ବନ୍ଧୁ ଦେଖିବ ଜମା ନ ହୋଇ ଅନ୍ଧ। ଜାଣିବା ଶୁଣିବା ପଢ଼ିବା ଆମ ପୂର୍ବ ଗରିମା, ଗର୍ବରେ କହିବା ଓଡ଼ିଆ ଆମ ଭାଷା ବଢ଼ିଆ। ଜାଣିବା ଶୁଣିବା ପଢ଼ିବା ଆମ ପୂର୍ବ ଗରିମା, ଗର୍ବରେ କହିବା ଓଡ଼ିଆ ଆମ ଭାଷା ବଢ଼ିଆ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ସମସ୍ତଙ୍କର ଏତିକି ବିଶ୍ୱାସ ଥାଉ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।